ପ୍ରବଳ ବର୍ଷାରେ ଆଜି ବେହାଲ ହୋଇଛି ଭୁବନେଶ୍ୱର। ଦବିଯାଇଛି ବଡ଼ଗଡ଼ କେନାଲ ରାସ୍ତା। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା କେନାଲ ରାସ୍ତା ଦବିଲା। ପ୍ରାୟ 30 ଫୁଟ ଦୀର୍ଘ ରାସ୍ତା ବର୍ଷାରେ ଦବିଯାଇଛି। ଘଟଣାସ୍ଥଳରେ ମେୟର ସୁଲୋଚନା ଦାସ ପହଞ୍ଚିବା ପରେ ଘେରିଛନ୍ତି ସ୍ଥାନୀୟ ଲୋକେ। ସମସ୍ୟା ନେଇ ମେୟର ଓ କର୍ପୋରେଟରଙ୍କୁ ଅବଗତ କରାଯାଇଛି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଜି ରାତିରେ ହିଁ କ୍ଷତିଗ୍ରସ୍ତ ସ୍ଥାନରେ କାମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ ଦବିଛି ବଡ଼ଗଡ଼ କେନାଲ ରାସ୍ତା ଏବଂ ମେୟର ବି ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ସ୍ଥାନୀୟ ଲୋକେ ଘେରିଛନ୍ତି। ରାତାରାତି ହିଁ ଏହାର ମରାମତି ହେବ ବୋଲି କୁହାଯାଉଛି। ସିମ୍ପଲ ନାୟକ ଆମ ପ୍ରତିନିଧି ଲାଇଭ୍ ଆମ ସହ ସେ ସ୍ଥାନରୁ ରହୁଛନ୍ତି ବଡ଼ଗଡ଼ରୁ। ସିମ୍ପଲ, ଟିକେ ଚିତ୍ର ଆମକୁ ଦେଖାନ୍ତୁ ଯେ କେମିତି ରାସ୍ତା ଦବି ଯାଇଛି ଏବଂ ରାତାରାତି କ'ଣ ଏହାର ଆଜି ମରାମତି ହେବ କି? ମେୟର ପହଞ୍ଚିଥିଲେ, ତାଙ୍କୁ ଲୋକେ ଘେରିଛନ୍ତି, ପୁରା ସ୍ଥିତି କ'ଣ ସେତେବେଳେ ଥିଲା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କୁ ଦୃଶ୍ୟ ଦେଖେଇ ମୁଁ ସେ ସ୍ପଟରେ ମଧ୍ୟ ରହିଛି। ବର୍ଷା ପରିସ୍ଥିତି ଭିତରେ ଯେତେବେଳେ ଡ୍ରେନେଜ ସମସ୍ୟା ଉପୁଜିଛି ଓ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ ଚିତ୍ର ଆପଣଙ୍କୁ ଆମେ ଦେଖେଇବୁ, ଇଏ ବଡ଼ଗଡ଼ ଏବଂ ପଳାଶୁଣୀର କହିପାରିବା ମୁଖ୍ୟ କେନାଲ ରୋଡ଼। ଏବଂ ଇଏ କେନାଲ ରୋଡ଼ର ଚିତ୍ର ଯଦି ଆପଣ ଦେଖିବେ, ଦବି ଯାଇଛି, ପାଖାପାଖି 30 ଫୁଟ ଖଣ୍ଡ ଦବିଛି ବୋଲି ଯାହା କୁହାଯାଉଛି ପ୍ରାଥମିକ ସ୍ତରରେ। ଘଟଣାସ୍ଥଳରେ ମେୟର ପହଞ୍ଚିଥିଲେ, ତା ସହିତ ଆପଣ ଦେଖିବେ ସ୍ଥାନୀୟ କର୍ପୋରେଟର, ଇରିଗେସନ ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଲୋକମାନେ ସମସ୍ତେ ଉପସ୍ଥିତ ରହିଥିଲେ। ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି, ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ଯେଉଁ ରାତିରେ କାର୍ଯ୍ୟ ଆରମ୍ଭ କରିବା ପାଇଁ କୁହାଯାଉଥିଲା, ବର୍ତ୍ତମାନ ଆପଣ ଦେଖିବେ ମାନେ ଯେଉଁମାନେ ଶ୍ରମିକ ଅଛନ୍ତି ଏବଂ ଯେଉଁମାନେ ଡିପାର୍ଟମେଣ୍ଟର ଗାଡ଼ି କଥା କୁହନ୍ତୁ, ଅନ୍ୟାନ୍ୟ ଜିନିଷ ପହଞ୍ଚିଲାଣି, କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। କିନ୍ତୁ ଏଇ ଯେଉଁ ସାଂଘାତିକ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ଇଏ ପ୍ରକୃତରେ କେତେ ଜୋରେ ଖାଲ ହେଇଛି ଏବଂ ରାସ୍ତା କିପରି ଦବିଛି ତାର ବାସ୍ତବ ଚିତ୍ର ମଧ୍ୟ ଆପଣ ଦେଖେଇବୁ। ରାସ୍ତା ମଝିରୁ ଫାଟିଛି, ପିଚୁ ରାସ୍ତା ମଝିରୁ ଫାଟିଛି, କାହିଁକିନା ଯେତିକି ସ୍ପେସ୍ ଇଏ ଫାଟିଛି, ଇଏ ଚିତ୍ର ଯେଉଁ ଏଠାରେ ରହିଛି ଏକ ସାଇପନ୍, ତଳେ ଗୋଟେ ସାଇପନ୍ ରହିଛି। ସାଇପନ୍ କ'ଣ ନା ସାଇପନ୍ ହେଉଛି ଯେ ପାଖାପାଖି 10ରୁ 15 ଫୁଟ ଭିତରେ ରାସ୍ତା ତଳେ ଯେଉଁ ସାଇପନ୍ ଯାଇଛି, ତାହା ହେଉଛି ମୁଖ୍ୟ ଆମେ କହିପାରିବା ଯେଉଁ ଗଙ୍ଗୁଆ କେନାଲକୁ ଯାଇଛି ଏବଂ ସହରର ପାଣି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯାଏ ଏଇ ସାଇପନ୍ ଦେଇକରି କେନାଲକୁ ଯାଏ। ତେଣୁ ଇଏ ବର୍ତ୍ତମାନ ସମୟ ଦୃଶ୍ୟ ଯାହା ରହିଛି, କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଯେଉଁ କେନାଲର ଉପରେ ଯେଉଁ ଚିତ୍ରଟି ରହିଛି ଆପଣଙ୍କୁ ଯଦି ଆମେ ଦେଖାଉଛୁ, ଇଏ ପୁରା ଗାଢ଼ ହେଇଯାଇଛି, ଅର୍ଥାତ୍ ପାଖାପାଖି ବହୁତ ତଳକୁ ଖସିଛି, ଯେଉଁଥିପାଇଁ ସାଇପନ୍ ଜାମ୍ ହେଇଛି ଏବଂ ପରବର୍ତ୍ତୀ ପାର୍ଶ୍ୱରେ ଯେଉଁ ଇଏ ୱାର୍ଡ଼ର ଅପର ପାର୍ଶ୍ୱରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ଘରେ ମଧ୍ୟ ପାଣି ପଶିଛି। ଆମେ ଟିକେ ରିଆକ୍ସନ୍ ପାଇଁ ଚେଷ୍ଟା କରିବା। ଏ ଭାଇ, ଆପଣଙ୍କ ଏ ଓମ୍ଫେଡ଼ଟା ଆପଣଙ୍କର? ଇଏ କେତେବେଳେ ଏ ଘଟଣାଟା?
ସେଠି ଭାଇ।
ଓକେ, ଠିକ୍ ଅଛି, ଆମେ ପ୍ରତିକ୍ରିୟା ନେଉଥିଲୁ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିତ୍ର। ଇଏ ଯେଉଁ ରାସ୍ତା ଏଇଠୁ ଫାଟିଛି, ଆପଣ ଦେଖିବେ ଇଏ ପାଖାପାଖି ଯେଉଁ ଦବି ଯାଇଛି, ଯେଉଁଥିପାଇଁ ଯାତାୟାତ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଉଭୟ ପାର୍ଶ୍ୱରେ ବାଉଁଶ ବନ୍ଧାଯାଇଛି ଏବଂ ଏପଟେ ଯାତାୟାତ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। କିନ୍ତୁ କଥା ହେଉଛି କ'ଣ ନା ରାସ୍ତା ଦବିବା ନେଇ ଆଶଙ୍କା ଥିଲା, ପୂର୍ବରୁ ବାରମ୍ବାର ଅଭିଯୋଗ କରାଯାଇଛି, କୁହାଯାଇଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ, ଯେଉଁଥିପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ଥାନୀୟ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। ସେଥିପାଇଁ ଇଏ ଯେଉଁ ଚିତ୍ର ଆମେ ଦେଖାଉଛୁ, ଏଠାରେ ରାତିରେ କାର୍ଯ୍ୟ ଆରମ୍ଭ ହେବ। ରୋଡ଼ ଉପରୁ ମଧ୍ୟ ଆପଣ ଦେଖିବେ, ଇଏ ନାଳର ସିଚୁଏସନ୍ ଯଦି ମୁଁ ଆପଣଙ୍କୁ ଦେଖେଇବି ତାହେଲେ ସମ୍ପୂର୍ଣ୍ଣ ଭାବରେ ଦଳମଗ୍ନ, ପଚା ପାଣି, ନଷ୍ଟ ପାଣି, ଗନ୍ଧ ହେଉଛି, କିନ୍ତୁ ଇଏ ରୋଡ଼ ଉପରକୁ ଆସିଲାଣି। ରାସ୍ତା ଦବିବା ଦ୍ୱାରା ଇଏ ପାଣି ବର୍ତ୍ତମାନ ସମୟରେ ରୋଡ଼ ଉପରକୁ ଆସୁଛି, କିନ୍ତୁ ଯେହେତୁ ଇଏ ନାଳ ସଫା ହେଉନି, ଇଏ ନାଳରେ ପୁରା ଦଳ ଆବର୍ଜନା ଭରପୁର ହେଇ ରହିଛି, ତେଣୁ ଇଏ ପାଣି ମଧ୍ୟ ଠିକ୍ ଭାବରେ ଆମେ କହିପାରିବା ଡ୍ରେନେଜ୍ ହେଇପାରୁନି, ସାଇପନ୍ ଦେଇ ଯାଇପାରୁନାହିଁ କିମ୍ବା ଇଏ ନାଳରେ ପାଣି ପାସ୍ କରୁନାହିଁ, ଯେଉଁଥିପାଇଁ ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଯେଉଁ ତଳେ ସାଇପନ୍ ଯାଇଛି, ସାଇପନ୍ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହୋଇଛି, ଡ୍ୟାମେଜ୍ ହେବା ଦ୍ୱାରା ପାଣି ବ୍ଲକ୍ ହେଇଛି ଏବଂ ତା ସହିତ ରାସ୍ତା ମଧ୍ୟ ଦବିଛି। ଇଏ ଦୀର୍ଘ ଦିନର ଦାବି ଥିବା ସତ୍ତ୍ୱେ ଇଏ ଇରିଗେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଥିବାର ମଧ୍ୟ ଜନସାଧାରଣ କହୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି ଏବଂ ଏଠି ଡିପାର୍ଟମେଣ୍ଟ
ବାରମ୍ବାର ଦାବି କରାଯାଉଥିଲା ଏହାର ମରାମତି କରାଯାଉ, କିନ୍ତୁ ତାହା କରାଗଲା ନାହିଁ। ଶେଷରେ ଏହା ଦବି ଯାଇଛି ଏବଂ ସିମ୍ପଲ, ଆପଣ ଯାହା କହୁଛନ୍ତି, ମେୟର ଆସି ନିରୀକ୍ଷଣ କରି ଯାଇଛନ୍ତି ଏବଂ ରାତାରାତି ଏହାର ମରାମତି ହେବ ବୋଲି ମଧ୍ୟ କୁହାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସିମ୍ପଲ।